ବାପାଙ୍କ ସମ୍ପତ୍ତି ଉପରେ ଝିଅର ବି ରହିଛି ସମାନ ଅଧିକାର। ହିନ୍ଦୁ ପର୍ସନାଲ ଲ ଓ ହିନ୍ଦୁ ଉତ୍ତରାଧିକାରୀ ଅଧିନିୟମରେ ଏହା ଲାଗୁ ହେବ। ପୈତୃକ ସମ୍ପତ୍ତି ବିଭାଜନ ପରେ ଝିଅଙ୍କୁ ମିଳିବ ସମାନ ଅଧିକାର। ମାଡ୍ରାସ ହାଇକୋର୍ଟଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ହୋଇଥିବା ଆବେଦନର ଏକ ଶୁଣାଣି କରି ସୁପ୍ରିମକୋର୍ଟ ଦେଇଛନ୍ତି ଏମିତି ଏକ ଗୁରୁତ୍ୱପୂର୍ଣ୍ଣ ରାୟ। ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ଏସ୍ ଅବଦୁଲ ନାଜିର ଓ ଜଷ୍ଟିସ୍ କ୍ରିଷ୍ଣା ମୁରାରୀଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ଖଣ୍ଡପୀଠ ଶୁଣାଣି କରି କହିଛନ୍ତି, ପୈତୃକ ସମ୍ପତ୍ତି ଉପରେ ଝିଅର ରହିଛି ଜନ୍ମଗତ ଅଧିକାର। ବାପାଙ୍କ ମୃତ୍ୟୁ 1956 ପୂର୍ବରୁ ହୋଇଥିଲେ ବି ଏହି ନିୟମ କାର୍ଯ୍ୟକାରୀ ହେବ। ବାପାଙ୍କ ମୃତ୍ୟୁ ପରେ ତାଙ୍କ ସ୍ୱଅର୍ଜିତ ସମ୍ପତ୍ତି ଅଥବା ପାରିବାରିକ ସମ୍ପତ୍ତି ଭାଗବଣ୍ଟା ବେଳେ ମିଳିଥିବା ସମ୍ପତ୍ତିକୁ ତାଙ୍କର ଉତ୍ତରାଧିକାରୀଙ୍କ ମଧ୍ୟରେ ବଣ୍ଟାଯିବ। ଝିଅଙ୍କୁ ପୈତୃକ ସମ୍ପତ୍ତି ଦେବାରେ କେହି ବି ଅବରୋଧ କରିପାରିବେନି। ଯଦି ଏହା ନ ମିଳେ, ତେବେ ଝିଅ ଏଥିପ୍ରତି ଦାବି କରିପାରିବେ। 2018 ମସିହାରେ ଏ ସଂକ୍ରାନ୍ତୀୟ ରାୟ ଶୁଣାଇ ଝିଅ ଓ ପୁଅଙ୍କୁ ସମାନ ଅଧିକାର ମିଳିବ ବୋଲି ମଧ୍ୟ କୋର୍ଟ କହିଥିଲେ।